ବାଲେଶ୍ୱର ଜିଲ୍ଲା ଖରିଦମୁଖୁରା ପଂଚାୟତ ଗୋବିନ୍ଦପୁରର ଜୁଡିଗୁହିରୀ ଗ୍ରାମରେ ମା ମାଟିଆ ମଙ୍ଗଳା ବାର୍ଷିକ ପୂଜା ଉତ୍ସବ ଅନୁଷ୍ଠିତ। ପ୍ରତିବର୍ଷ ମାଘ ମାସ ଶେଷ ମଙ୍ଗଳବାର ଦିନ ମା ମାଟିଆ ମଙ୍ଗଳବାର ବାର୍ଷିକ ପୂଜା ଉତ୍ସବ ଅନୁଷ୍ଠିତ ହୋଇଥାଏ। ଲୋକଙ୍କ କହିବା ଅନୁସାରେ ମା ମାଟିଆ ମଙ୍ଗଳା ପ୍ରତ୍ୟକ୍ଷ ଦେବୀ ଏବଂ ଯେକୌଣସି ମାନସିକ କଲେ ପୂରଣ ହେଉଥିବାରୁ ଆଖପାଖ ଅଞ୍ଚଳରୁ ନାରୀମାନେ ମାନସିକ ରଖି ଘରେ ଘରେ ବୁଲି ଚାଉଳ ମାଗି ମାଙ୍କୁ ଏହି ଚାଉଳ ଦାନ କରିଥାନ୍ତି। ମାଙ୍କୁ ଦର୍ଶନ ଲାଗି ବହୁ ଦୂରରୁ ଭକ୍ତଙ୍କର ସମାଗମ ହୋଇଥାଏ ଏବଂ ମା ମାଟିଆ ମଙ୍ଗଳା ପୂଜା ଗୋଟିଏ ଦିନରେ ଅନୁଷ୍ଠିତ ହୋଇଥାଏ। ମାଙ୍କ ପୂଜାରେ ଦିନରେ ଭଜନ କୀର୍ତ୍ତନ ହେଉଥିବା ବେଳେ ରାତିରେ ଲୋକମାନଙ୍କ ମନୋରଞ୍ଜନ ପାଇଁ ଯାତ୍ରା ହୋଇଥାଏ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ନୀଳଗିରି ଏକ୍ସପ୍ରେସ୍ ନ୍ୟୁଜ୍।
ଆପଣଙ୍କର ପରିଚୟ, ନାଁଟା?
ମୋ ନାଁ ରବୀନ୍ଦ୍ର ରଣା।
ଆଚ୍ଛା, ଏଇ ମାଆଙ୍କର ପୂଜା କେବେଠୁ ହେଲାଣି?
ଏଇ ଯେ ମୋ ବୁଢ଼ା ବାବା ଅମଳରୁ ମୋ ବାପା କରୁଥିଲେ, ମୋ ବାପା ମୋତେ ମୁଁ କରୁଛୁ ଆଜ୍ଞା।
ଏଇ ପୂଜା ଯୋଉ ଲୋକମାନେ ଆସୁଛନ୍ତି, କୁଆଡ଼ୁ କୁଆଡ଼ୁ ଲୋକମାନେ ଆସୁଛନ୍ତି?
ଏ ଲୋକ ବହୁତ ଆଡ଼ୁ ଆସୁଛନ୍ତି।
କୁଆଡ଼ୁ କୁଆଡ଼ୁ ଆସୁଛନ୍ତି ଲୋକମାନେ?
ମୁଁ ସେମିତି କହିପାରିବି ନା, ନାଇଁ, ମୁଁ ଆସୁଛନ୍ତି 20, 25 କି 30 କି ମୌଜା ଏମିତି ଲୋକ ଆସୁଛନ୍ତି।
ଆଚ୍ଛା, ଏଇଟା ମାଆଙ୍କର କ'ଣ ମହିମା? ମା ଏଇଠି
ମାର ଏତିକି ମହିମା ଅଛି, ମାଆକୁ ଏନେ ଡାକିକି ତମେ କୁଆଡ଼େ ଯିବ, ତମ କାମ ଜୟ ହେବ।
ଆଚ୍ଛା, କେତେ ବର୍ଷ ହେଲାଣି ପୂଜା ହେଲାଣି ଏଇଠି?
ପୂଜା ହେଇଗଲେ ମୋ ଅନ୍ଦାଜ 200 ବର୍ଷ ହେଲା।
ଆପଣଙ୍କ ନାଁଟା?
ନାଁଟା ଲମ୍ବୋଦର ବେହେରା।
ଆଚ୍ଛା, ଏଇଟା ପୂଜା କେତେ ବର୍ଷ ହେଲାଣି ପୂଜା ଏଇଟା?
ପୂଜା ତ ଏଟା ବାପ ଅଜା ଗୋସାଙ୍କ ଅମଳରୁ ହେଲାଣି, ବହୁତ ଦିନ ହେଲାଣି।
ଆଚ୍ଛା, ଏଠାରେ ପୂଜାର ମହତ୍ଵ କ'ଣ? କ'ଣ ପାଇଁ ଲୋକମାନେ ଏଠାକୁ ଆସନ୍ତି?
ଏଠି ବହୁତ ମାନସିକ ପୂର୍ଣ୍ଣ ହୋଇଛି ଲୋକଙ୍କର, ବହୁତ ବିଶ୍ୱାସ ଅଛି ମାଆଙ୍କ ଉପରେ।
ପ୍ରତ୍ୟେକ ବର୍ଷ ଏ ପୂଜା ଏଠାରେ ହୁଏ?
ହଁ, ପୂଜା ପ୍ରତ୍ୟେକ ବର୍ଷ, ଏଟା ବାର୍ଷିକ ଉତ୍ସବ।
ଆଚ୍ଛା, ଆପଣଙ୍କର ଏଟା କମିଟି ଅଛି ନା ସରକାର?
ନା, କମିଟି ଅଛି ଏଟା ଆମର।
ଆଚ୍ଛା, ଆପଣଙ୍କର କେତେ ଜଣ କମିଟି ଏଥିରେ
ଏ କମିଟିର 50-60 ମେମ୍ବର ଅଛନ୍ତି।
ଆଚ୍ଛା, ଏଇ ପୂଜା କେତେ ଦିନ ଧରି ଚାଲେ ଆପଣଙ୍କର?
ମାନେ ଚାଲେ ମାନେ କହିତେ ମାନେ
ପୂଜାଟା ଆପଣଙ୍କର କେତେ ଦିନ ହୁଏ?
ଗୋଟେ ଦିନ।
ଆଚ୍ଛା, କ'ଣ?
ମାଘ ମାସ।
ଆଚ୍ଛା, ଚାଉଳ ଯୋଉ ଲୋକମାନେ ଆଣି ଦିଅନ୍ତି, ଏଠି କ'ଣ ମାନେ କ'ଣ?
ସେଟା ମୁଠି ଚାଉଳ ମାଗନ୍ତି, ସେଟା ମାନସିକ ପାଇଁ।
ଆଚ୍ଛା, ମାନସିକ ମାନେ ଚାଉଳ ଆଣିକି ଦିଅନ୍ତି।
ଦିଅନ୍ତି।
ଆଚ୍ଛା, ଆପଣଙ୍କର ଆଉ କ'ଣ କ'ଣ ପ୍ରୋଗ୍ରାମ ହୁଏ ଏଠାରେ?
ଏଟା ମାନେ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଯାତ୍ରାଟା ହୁଏ, ଦୋକାନ ପର୍ବ ବହୁତ ପଡ଼ିଛି ଆଉ।